ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା 29 ଏବଂ 30 ତାରିଖରେ 2 ଦିନ ପାଇଁ ନୂଆଦିଲ୍ଲୀ ଗସ୍ତ କରିବେ। ଦିଲ୍ଲୀଠାରେ ଆୟୋଜିତ ଏକ କେନ୍ଦ୍ର ସରକାର ଏକ ବୈଠକରେ ସେ ଯୋଗ ଦେବେ କାର୍ଯ୍ୟକ୍ରମ ରହିଛି। ହେଲେ ନିର୍ଦ୍ଦିଷ୍ଟ ଭାବେ କେଉଁ କାର୍ଯ୍ୟକ୍ରମ ସେ ଯୋଗଦେବେ ସେ ନେଇ ଜଣାପଡ଼ିନାହିଁ। ଏହି ଅବସରରେ ସେ ବାତ୍ୟାର ଦାନା ଓ ପ୍ରଭାବରେ ଓଡ଼ିଶାର ହୋଇଥିବା କ୍ଷୟକ୍ଷତି ନେଇ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବେ। ଏହା ବ୍ୟତୀତ କେତେଜଣ କେନ୍ଦ୍ରମନ୍ତ୍ରୀଙ୍କ ସହ ମଧ୍ୟ ତାଙ୍କର ଭେଟଘାଟର କାର୍ଯ୍ୟକ୍ରମ ଥିବାର ଜଣାପଡ଼ିଛି। ଆଜିର ପରବର୍ତ୍ତୀ ଖବର, ଦୀପାବଳିକୁ ଆଉ ହାତଗଣିକୁ କିଛି ଦିନ ରହିଥିବା ବେଳେ ବଜାରରେ ଏବେ ଦୀପର ପସରା ବସିଛି। ଗୋଟିଏ ପଟେ ମାଟି ଦୀପ ସ୍ଥାନୀୟ ମହିଳା ଓ ପୁରୁଷମାନେ ବିକ୍ରି କରୁଥିବା ଦେଖିବାକୁ ମିଳୁଥିବା ବେଳେ ଦୋକାନଗୁଡ଼ିକରେ ପ୍ଲାଷ୍ଟିକ ଦୀପର ପସରା ମଧ୍ୟ ବଢ଼ିଛି। ଚଳିତ ଦୀପାବଳିରେ ମାଟିର ଦୀପର ଚାହିଦା କମିବ ବୋଲି ଜଣାପଡ଼ିଛି। ଲୋକେ ମାଟି ଦୀପ ବଦଳରେ ପ୍ଲାଷ୍ଟିକ ଦୀପ ଖରିଦ କରି ନେଉଥିବାର ଦେଖିବାକୁ ମିଳିଛି। ଏହାର କାରଣ ହେଲା, ମାଟି ଦୀପର ତେଲ ପକାଇ ଦୀପ ଲଗାଉଥିବା ବେଳେ ପ୍ଲାଷ୍ଟିକ ଦୀପରେ ମାତ୍ର ପାଣି ଢାଳିଲେ ଦୀପ ଜଳି ଉଠେ ଏବଂ ବଜାରରେ ମାଟି ଦୀପ ବନାମ ପ୍ଲାଷ୍ଟିକ ଦୀପର ମଧ୍ୟରେ ଚାଲିଛି ଟକ୍କର। ଆଜିର ପରବର୍ତ୍ତୀ ଖବର, ବାତ୍ୟାର ଘର ଭାଙ୍ଗିଥିବା ଲୋକଙ୍କୁ ମିଳିବ ପକ୍କାଘର, 7 ଦିନ ଭିତରେ ହେବ କ୍ଷୟକ୍ଷତିର ଆକଳନ, ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଆଗାମୀ 6 ଘଣ୍ଟା ମଧ୍ୟରେ ଗଭୀର ଅବପାତ ରୂପ ନେବ ଏବଂ ଗତ ରାତି ପ୍ରାୟ 2:30 ସମୟରେ ଆରମ୍ଭ ହୋଇଥିଲା। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବରଂ 3:30 ସମୟରେ ସ୍ଥଳଭାଗ ଅତିକ୍ରମ କରିଥିଲା। ବାତ୍ୟା ମଧ୍ୟ ସ୍ଥଳରେ ଭାଗ ଅତିକ୍ରମ କରିବା ସମୟରେ ପବନର ବେଗ ଥିଲା ଘଣ୍ଟା ପ୍ରତି 100ରୁ 120 କିଲୋମିଟର। ଏନେଇ ସୂଚନା ମିଳିଛି ପାଣିପାଗ ତରଫରୁ। ଆଜିର ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଦୀପାବଳିରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଭାରତର ସବୁଠାରୁ ବଡ଼ ଦୀପାବଳି ପାଖରେ ଆସୁଛି ଆମ ଦେଶର ଅକ୍ଟୋବର 31ରେ ଏବଂ ନଭେମ୍ବର 1ରେ କେତେ ଅଞ୍ଚଳରେ ଲୋକଙ୍କ ପର୍ବ ଦୀପାବଳି ପାଳନ କରାଯିବ। ଏହି ଅବସର ସମ୍ପର୍କୀୟ ମିଠା ବାଣ୍ଟିବେ, ଦୀପାବଳି ଜଳିବା, ସ୍ୱତନ୍ତ୍ର ପୂଜା କରିବା ପ୍ରଥା ରହିଛି। କିନ୍ତୁ ଦୀପାବଳି ଆଉ ଏକ ମହତ୍ଵ ରହିଛି। ଏହି ଦିନରେ ଅନେକ ଲୋକର ଉପହାର ଦେଇଥାନ୍ତି। ଚଳିତ ବର୍ଷ ସରକାର ଦୀପାବଳି ପାଇଁ ମହିଳାମାନଙ୍କୁ ଏକ ବିଶେଷ ଉପହାର ଦେବ। ସରକାର ଯୋଗ୍ୟ ଲୋକଙ୍କୁ ମାଗଣାରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପତିତ ପାବନ ବାନାରେ ପଡ଼ିଲା ସୁନ ଘଣ୍ଟି, ଜାଣନ୍ତୁ ଏହା କ'ଣ? ବାତ୍ୟାର ଦାନା ପ୍ରଭାବରେ ପୁରୀର ବୁଧବାର ରାତିରେ ବର୍ଷା ଆରମ୍ଭ ହୋଇଥିଲା। ଗୁରୁବାର ଦିନ ମଧ୍ୟ ବର୍ଷା ଲାଗିଥିବା ରହିଥିବା ବେଳେ ସନ୍ଧ୍ୟାରେ ପବନ ବେଗ ବଢ଼ିଥିଲା। ତେବେ ଶ୍ରୀମନ୍ଦିର ନୀଳଚକ୍ରରେ ଲାଗିଥିବା ପତିତ ପାବନ ବାନାରେ ସୁନଘଣ୍ଟି ପଡ଼ିଥିବାରୁ ଗୁରୁବାର ସନ୍ଧ୍ୟାରେ ଦେଖିବାକୁ ମିଳିଥିଲା। ଶୁକ୍ରବାର ସକାଳେ ସୂଚନା ସେବକ ଶ୍ରୀମନ୍ଦିର ଚୂଡ଼ାନ୍ତ ଯାଇଥିବା ବେଳେ ପତିତ ପାବନରେ ସୁନଘଣ୍ଟି ପଡ଼ିଥିବା ଦେଖିଲେ। ନୀଳଚକ୍ର ଲାଗିଥିବା ବାନା ଉଡ଼ିବା ସମୟରେ ସ୍ୱତନ୍ତ୍ର ସେଥିରେ ଗଣ୍ଠି ପଡ଼ିଲେ ତାହାକୁ ସୁନଘଣ୍ଟି ବୋଲି କୁହାଯାଏ। ତାହା ଖଚିତ ଦେଖିବାକୁ ମିଳିଥିଲା। ସୁନଘଣ୍ଟିକୁ ଖୋଲିବା ସମ୍ଭବରେ ହୋଇନଥିଲା। ଏବେ ନୀଳଚକ୍ରର 14 ତତିଆ ବାନା ଲାଗୁଥିବାର ବହୁ ବର୍ଷ ପରେ ସୁନଘଣ୍ଟି ଦେଖିବାକୁ ମିଳିନଥିଲା। ବାତ୍ୟା କାରଣରୁ ପବନର ବେଗ ଅଧିକ ଥିବାରୁ ବାନାର ସୁନଘଣ୍ଟି ପଡ଼ିଥିବାର ଅନୁମାନ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ବିଦେଶର 80 ଫୁଟ ମାଟି ତଳେ ଭାରତର ସୁନା 9 ଟନ୍ ଷ୍ଟିଲ୍ ସିଲିଣ୍ଡରରେ ତାଲା ପଡ଼ି ରହିଛି। ଅନୁସାରେ ଚଳିତ 2024 ଅକ୍ଟୋବର ସୁଦ୍ଧା ଭାରତର ସୁନା ଭଣ୍ଡାର 1.786 ମିଲିୟନ ଡଲାର ବୃଦ୍ଧି ହୋଇଛି। 67.44 ମିଲିୟନ ଡଲାର ପହଞ୍ଚିଛି। ଜୁଲାଇ 2024 ସୁଦ୍ଧା ଆରବିଆଇ ପାଖରେ ମୋଟ 846 ମେଟ୍ରିକ୍ ଟନ୍ ସୁନା ଭଣ୍ଡାର ଥିଲା। ଭାରତର ସୁନା ଭଣ୍ଡାର ଏକ ବଡ଼ ଅଂଶ ବିଶେଷ ବିଦେଶରେ ରଖାଯାଇଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପାର୍ଲାମେଣ୍ଟରେ ଚୋରି ରୋକିବାକୁ କମିଶନଙ୍କ ପୋଲିସ ପଦକ୍ଷେପ। ଏଣିକି ସବୁ ପାର୍ଲାମେଣ୍ଟରେ ଲାଗିବ ଆଇପିଏସ୍ କ୍ୟାମେରା। ସହରର ସବୁ ପାର୍ଲାମେଣ୍ଟକୁ ଆଇପିଏସ୍ ବ୍ୟବସ୍ଥା ଥିବା କ୍ୟାମେରା ଲଗାଇବାକୁ ପରାମର୍ଶ ଦେଇଛନ୍ତି କମିଶନ ପୋଲିସ। ଏପରି କରିବା ଦ୍ୱାରା ଚୋରି ହ୍ରାସ ହେବା ସହ ଲୋକଙ୍କ ସୁରକ୍ଷା ବୃଦ୍ଧି ପାଇବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ପାର୍ଲାମେଣ୍ଟ ବାସିନ୍ଦା କଲ୍ୟାଣ ସଂଘ ପ୍ରବେଶ ପ୍ରସ୍ଥାନ ପଥରେ ଲଗାଇବା ଆଇପିଏସ୍ କ୍ୟାମେରା। ଏହା ତଥ୍ୟ କମିଶନରେଟ୍ ପୋଲିସ ପାଖରେ ରହିବ। ଜଣେ ଏସ୍ପିଙ୍କୁ କ୍ୟାମେରା ତଥ୍ୟ ଜଣାଇବାକୁ ନିର୍ଦ୍ଦେଶ କରାଯାଇଛି। ଏନେଇ ଆଡଭାଇଜରଙ୍କୁ ହେଲ୍ପଲାଇନ୍ର 70779811 ମଧ୍ୟରେ ଜାରି କରାଯାଇଛି। 2024 ସିଟିରେ ପାର୍ଲାମେଣ୍ଟକୁ 65ଟି ଚୋରି ହୋଇଥିବା ବେଳେ ମୋଟ 29ଟି ଲୁଟେରାଙ୍କୁ ଗିରଫ କରିଛି ବୋଲି କମିଶନର ପୋଲିସ ସୂଚନା ଦେଇଛନ୍ତି।
ଆଜିର ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ଉଜ୍ଜଳ ଭବିଷ୍ୟତ ପାଇଁ ସ୍କଲାରସିପ୍ ଘୋଷଣା କରିଛନ୍ତି ସରକାର। ଏହି ସ୍କଲାରସିପ୍ ଟଙ୍କା ଏବେ ମିଳିବ ଆରମ୍ଭ ହୋଇ ସରିଲାଣି। ଯେଉଁ ଛାତ୍ରଙ୍କ ଏଥିପାଇଁ ଆବେଦନ କରିଥିଲେ, ସେମାନେ ନିଜ ନିଜର ଆବେଦନର ଷ୍ଟାଟସ୍ ଚେକ୍ କରିପାରିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପଞ୍ଚାୟତର ରାଜ୍ୟମନ୍ତ୍ରୀ ବଡ଼ ଘୋଷଣା, 20 ଲୋକଙ୍କ ଦିଆଯିବ ପକ୍କା ଘର। ଖୁବ୍ ଶୀଘ୍ର 20 ଲକ୍ଷ ଲୋକଙ୍କୁ ଦିଆଯିବ ପକ୍କା ଘର। ପଞ୍ଚାୟତ ମନ୍ତ୍ରୀ ରବି ନାୟକ ଏନେଇ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର 20 ଲକ୍ଷକୁ ଦିଆଯିବ ପକ୍କା ଘର। ପଞ୍ଚାୟତ ରାଜ୍ୟ ମନ୍ତ୍ରୀ ରବି ନାୟକ ଏନେଇ ସୂଚନା ଦେଇଛନ୍ତି। 6 ମାସ ମଧ୍ୟରେ ସମସ୍ତଙ୍କୁ ଘର ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଘର ପାଇବାରୁ ବଞ୍ଚିତ ହିତାଧିକାରୀଙ୍କୁ ଏଥିରେ ଲାଭ ପାଇପାରିବେ ବୋଲି ସର୍ଭେ ପରେ ସମସ୍ତଙ୍କ ପକ୍କା ଘର ଦିଆଯିବ। ସର୍କୁଲାର ଜିଲ୍ଲାପାଳ ଓ ବିଡିଓଙ୍କ ପାଖରେ ପହଞ୍ଚିଲାଣି। ଆଜିର ପରବର୍ତ୍ତୀ ଖବର, ପ୍ରମାଣ ଦେଲା ଦାନା ଓ ବିପର୍ଯ୍ୟୟ ପରିଚାଳନାର ଓଡ଼ିଶା ଏକ ନମ୍ବର, ପଶ୍ଚିମବଙ୍ଗ ଫେଲ୍। 1982 ମହାବାତ୍ୟା ଓଡ଼ିଶାକୁ ଯେଉଁ ଶିକ୍ଷା ଦେଇଛି, ତାର ଫଳ ଆଜି ସାରା ବିଶ୍ୱ ଦେଖୁଛି। ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ଏକ ନମ୍ବର ହୋଇଛି। ଓଡ଼ିଶା ଆଗରେ ହାର ମାନିଛନ୍ତି ପଶ୍ଚିମବଙ୍ଗ। ଏକଥା ଆମେ ମନକୁ କହୁନୁ, ବରଂ ଜାତୀୟ ଗଣମାଧ୍ୟମରେ ଖବର ଉପରେ ନଜର ପକାଇ ତାହା ସ୍ପଷ୍ଟ ଜଣାପଡ଼ିଛି। ଓଡ଼ିଶାର ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ପରେ ବି ମହାପ୍ରଭୁ ଜଗନ୍ନାଥ କୃପା ଓ ରାଜ୍ୟ ସରକାର ବଳ ବାତ୍ୟା ପରିଚାଳନା ପାଇଁ କାହାରି ଓ ଜୀବନ ହାନି ହୋଇନି। ଆଜିର ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କୁ ଝଟକା ଓ ନିୟମ ଏବଂ ବଡ଼ ପରିବର୍ତ୍ତନ। ଡିସେମ୍ବର 1 ତାରିଖରୁ ନୂଆ ନିୟମ ଲାଗୁ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଏକ ନୂଆ ନିୟମ ଲାଗୁ ରହିଛି। କ୍ରେଡିଟ୍ କାର୍ଡ ନିୟମ ଅନୁସାରେ ଆସୁଛି ଏକ ବଡ଼ ପରିବର୍ତ୍ତନ। ଆସନ୍ତା ଡେବିଟ୍ 1 ତାରିଖରୁ ଏହି ନିୟମ ଲାଗୁ ହେବାକୁ ଯାଉଛି। ନିକଟରେ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆହୁରି କିଛି ନିୟମ ମଧ୍ୟ ପରିବର୍ତ୍ତନ କରାଯାଉଥିଲା। କ୍ରେଡିଟ୍ କାର୍ଡର ହେବାକୁ ଥିବା ପରିବର୍ତ୍ତନ ଗୁଡ଼ିକୁ ଏସ୍ବିଆଇ କାର୍ଡର ୱେବସାଇଟ୍ର ଅପଲୋଡ କରାଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପେନ୍ସନକୁ ନେଇ ସରକାରଙ୍କ ବଡ଼ ଘୋଷଣା, ଏମାନଙ୍କୁ ମିଳିବ ଏକ୍ସଟ୍ରା ଟଙ୍କା। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ପେନ୍ସନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ସରକାର କହିଛନ୍ତି, 80 ବର୍ଷରୁ ଅଧିକ ପେନ୍ସନ ଭୋଗୀଙ୍କୁ ଅତିରିକ୍ତ ପେନ୍ସନ ସୁବିଧା ଦିଆଯିବ। କର୍ମୀଙ୍କ ଲୋକ ଅଭିଯୋଗ ଏବଂ ପେନ୍ସନର ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ବେଳେ ଏକ ସର୍କୁଲାର ଅନୁଯାୟୀ କେନ୍ଦ୍ର ସରକାରଙ୍କ ପେନ୍ସନ ଭୋଗୀମାନେ ଅନୁକମ୍ପା ଭତ୍ତା ନାମକ ଅତିରିକ୍ତ ପେନ୍ସନ ପାଇବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, 40 ଲକ୍ଷ ଖାତାକୁ ଜଲ୍ଦି ଯିବ ସୁଭଦ୍ରା ଟଙ୍କା। ଏମାନେ ପାଇବେ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାର ଅନେକ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ବିଜେପି କ୍ଷମତାକୁ ଆସିବା ପରେ ପ୍ରଥମ ଥର କରି ସୁଭଦ୍ରା ଭଳି ଯୁଗାନ୍ତକାରୀ ଯୋଜନା ଆରମ୍ଭ ହୋଇଥିବା ବେଳେ, ଯାହାକି ଏକ ବେଶ ଲୋକପ୍ରିୟତା ହାସଲ କରିଛି। ସୁଭଦ୍ରା ଯୋଜନାରେ ଐତିହାସିକ ସଫଳତା ବି ମିଳିଛି। ପ୍ରଥମ ପର୍ଯ୍ୟାୟ ଦୁଇଟି କିସ୍ତିର ପ୍ରାୟ 60 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ ବୋଲି କୁହାଯାଇଛି। ପ୍ରଥମତଃ ପର୍ଯ୍ୟାୟ 25 ଲକ୍ଷ ମହିଳାଙ୍କୁ ମିଶାଇ ଯାଏ ମୋଟ 60 ଲକ୍ଷ ମହିଳାଙ୍କୁ କିସ୍ତି ଅର୍ଥ ପ୍ରଦାନ କରାଯାଇଛି। ସଶକ୍ତି ସୁଭଦ୍ରା ମହିଳାଙ୍କୁ ବିକାଶର ରାସ୍ତା ଦେଖାଇବ, ସ୍ୱାବଲମ୍ବୀ ପାଇଁ ଦେବ ଉତ୍ସାହ ଓ ସାଧନା। 60 ଲକ୍ଷ ମହିଳାଙ୍କ ଖାତାରେ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପଇଠ ହେବା ପରେ ମହିଳାଙ୍କ ଭିତରେ ଉତ୍ସାହ ସୀମା ନାହିଁ, ଏନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶତ୍ରୁଙ୍କୁ ପ୍ରତିଶୋଧ ନେବାରେ ଟିକେ ବି ହେଲା ଡେରି କରେନି ଇସଲାମ। ହିଜବୁଲାଙ୍କ ଉପରେ ହମାସ ଠିକଣା ଦେଖି ଆକ୍ରମଣ କରେ ଆଉ ଏକ କଡ଼ା ଜବାବ। ଅକ୍ଟୋବର 31 ଉପରେ ଇରାନ ରାତି ଅଧରେ ରହିଥିବା ବେଳେ ବଡ଼ ଆକ୍ରମଣ 25 ଦିନ ପରେ ଇରାନଠୁ ପ୍ରତିଶୋଧ ନେଇଛି ଇସଲାମ। ଶନିବାର ଭୋରୁ ଆଇଡିଏଫ ଇରାନର ସୈନ୍ୟ ଠିକଣା ଉପରେ ବଡ଼ ଆକ୍ରମଣ କରିଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପୁଣି ନିଯୁକ୍ତି, ମାସିକ ବେତନ 60,000, ଅକ୍ଟୋବର 30ରୁ ପୂର୍ବରୁ ଆବେଦନ କରନ୍ତୁ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଏହି ପଦର ଯୋଗ୍ୟ ପ୍ରାର୍ଥୀଙ୍କୁ ମାସିକ ବେତନ 45,000ରୁ 60,000 ରହିଛି। ଆସିଷ୍ଟାଣ୍ଟ ପ୍ରଫେସର ପଦ ପାଇଁ ଏହି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଉଭୟ ଅବସରପ୍ରାପ୍ତ ଆସିଷ୍ଟାଣ୍ଟ ପ୍ରଫେସର ପ୍ରେନ୍ ଇନ୍ ସର୍ଭିସ ପ୍ରାର୍ଥୀମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, OPSC ଓ ଘୋଷଣା, ନଭେମ୍ବର 8ରେ ହେବ ସରକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସିଭିଲ ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା। ନଭେମ୍ବର 8ରେ ହେବ ସରକାରୀ କାର୍ଯ୍ୟନିର୍ବାହୀ ପତ୍ନୀ ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା। ଭୁବନେଶ୍ୱର, ଓଡ଼ିଶା ଲୋକସେବା ଆୟୋଗ ଓ ଦ୍ୱାରା ପରିଚାଳିତ ସରକାରୀ କାର୍ଯ୍ୟ ଯନ୍ତ୍ରୀ ସିଭିଲ ପଦର ନିଯୁକ୍ତି ନେଇ ଆସିଛି ଏକ ବଡ଼ ଅପଡେଟ୍।
ରାଜ୍ୟ ପଞ୍ଚାୟତର ଇଞ୍ଜିନିୟର ସେବାରେ ଏହି ପଦ ପୂରଣ ହେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପୃଥିବୀକୁ ଫେରିଲେ ଚାରି ଜଣ ମହାକାଶୀ। 4 ଓ 2 ମାସ ବିଳମ୍ବରେ ମିଶନ ସଫଳ ଓ ମହାକାଶ ଫେରିଲେ ଚାରି ମହାକର୍ମଚାରୀ। ରୁଷର ତିନି ଜଣ, ଆମେରିକାର ଜଣେ ଓ ମହାକର୍ମଚାରୀକୁ ନେଇ ପୃଥିବୀକୁ ଫେରୁଛି ସ୍ପେସ୍। ପ୍ରାୟ 6 ମାସ ପରେ ମହାକାଶକୁ ଫେରାଇ ଆଣୁଛି ନାସାର କ୍ରୁ 8 ମିଶନ। ମହାକାଶ ଫେରିଲେ ଚାରି ମହାକାଶୀ ଜଣ ବୋଲି ପ୍ରାୟ 6 ମାସ ପରେ ମହାକାଶୀଙ୍କୁ ଫେରାଇ ଆଣିଛନ୍ତି ନାସାର କ୍ରୁ 8 ମିଶନ। ଖରାପ ପାଣିପାଗ ଯୋଗୁଁ ମହାକାଶଚାରୀ ମାଥ୍ୟୁ ଡୋମିନିକ୍ ମାଇକେଲ ଓ ବେରେଟ୍ ଜିନେସ୍ ଅଫ୍ ଆଲେକ୍ଜାଣ୍ଡାର ଗ୍ରପେନିଟ୍ ଫେରିବେ। ମାର୍ଚ୍ଚ 5ରେ ରୁପେର ସ୍ପେସ୍ ସର୍ପରୁ 29ଟି ମହାକାଶ ଯାତ୍ରୀ କରିଥିଲେ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ 40 ଜଣିଆ ଷ୍ଟାର ପ୍ରଚାରକ ବାତିଲ ଜାରି କଲା ବିଜେପି। ନଭେମ୍ବର ମାସ 20 ତାରିଖରେ 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାର ନିର୍ବାଚନ ଅନୁଷ୍ଠିତ ହେବ। ଏହାପରେ ନଭେମ୍ବର 23ରେ ଭୋଟ ଗଣିତ କରାଯିବ। ଗତ 20 ତାରିଖରେ ବିଜେପି ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ ମୋଟ 99 ଜଣ ପ୍ରାର୍ଥୀ ତାଲିକା କରିଥିବା ବେଳେ ଗତ 25 ତାରିଖ ଦଳ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ 40 ଜଣିଆ ତାରକା ପ୍ରଚାରକ ତାଲିକା ଜାରି କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଦୁର୍ବଳ ହେଉଛି ବାତ୍ୟାର ଦାନା, ନେଲା ଅବପାତର ରୂପ। ପ୍ରବଳ ବର୍ଷା ପାଇଁ ଏହି ସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଦୁର୍ବଳ ହେଉଛି ବାତ୍ୟାର ଦାନା, ଆହୁରି ଦୁର୍ବଳ ପଡ଼ି ଡିପ୍ରେସନର ପରିଣତ ହୋଇଛି। ଏବେ ଉତ୍ତର ଓଡ଼ିଶା ଉପକୂଳ ସକ୍ରିୟ ରହିଛି ଅବପାତ। ଏହା ଭଦ୍ରକରେ 50 କିଲୋମିଟର ଉତ୍ତର ଓ ପଶ୍ଚିମ ଦିଗରେ, କେନ୍ଦୁଝରରୁ 70 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି। ଅବପାତ ଉତ୍ତର ଓ ପଶ୍ଚିମ ଦିଗରେ ଓଡ଼ିଶା ଦେଇ ଅତିକ୍ରମ କରିବା ସହ ଆହୁରି ଦୁର୍ବଳ ପଡ଼ିଯାଇ ବେଲ୍ ମାର୍କଟ କଲା ପ୍ରବେଶର ପରିଣତ ହେବା ଭଳି ସୂଚନା ମିଳିଛି।